ମନରେ ମୋର ଅସରନ୍ତି ସ୍ୱପ୍ନ, ଜୀବନରେ ଅବିରତ ସଂଗ୍ରାମ, ସୃଜନ ରାଜ୍ୟରେ ତେଣୁ କରୁଛି ମୁଁ ମାନସ ମନ୍ଥନ, ମାନସ ମନ୍ଥନ। ଆଧ୍ୟାତ୍ମିକ ଚେତନାରେ ତୁମର ସ୍ମୃତିରେ ବିତାଉଛି ଅବଶିଷ୍ଟ ସମୟ ଆଉ ଅମୂଲ୍ୟ ଜୀବନ। ପ୍ରତିଭାମୟୀ ସେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ସେହି ସୃଜନମୟୀ ପ୍ରତିଭା ଶ୍ରୀମତୀ ଶୁଭ୍ରା ନନ୍ଦ। ଓଡ଼ିଆ ସାହିତ୍ୟରେ ସ୍ନାତକୋତ୍ତର ଲାଭ କରିବା ପରେ ପ୍ରଥମ ଲେଖା 2003ରେ ପ୍ରକାଶ ପାଇଥିଲା। ସେବେଠାରୁ ଏଯାବତ୍ ଚଳଚଞ୍ଚଳ ଲେଖନୀ ତାଙ୍କର। ପତି ସ୍ୱର୍ଗତ ଅମୀୟ କୁମାର ନନ୍ଦଙ୍କ ମହାନ ପ୍ରେରଣା ତାଙ୍କ ମାନସ ରାଜ୍ୟରେ ଭରିଛି ଅପୂର୍ବ ଉନ୍ମାଦନା, ନବଚେତନା। କବିତା ପୁସ୍ତକ ଉଚ୍ଛ୍ୱାସ, ସମର୍ପିତା, ପ୍ରବନ୍ଧ ସଂକଳନ ଜୀବନ ଜାହ୍ନବୀ ଅପୂର୍ବ ସନ୍ଦେଶ ବହନ କରେ। ଓଡ଼ିଶାରେ ଅନେକ ପତ୍ରପତ୍ରିକାରେ ତାଙ୍କର ଅନେକ ଲେଖା ପ୍ରକାଶିତ। ପ୍ରବାସୀ ପତ୍ରପତ୍ରିକାରେ ମଧ୍ୟ ଉଚ୍ଚକୋଟୀର ଲେଖା ପ୍ରକାଶିତ ହୋଇ ଆଦୃତ ମଧ୍ୟ ହୋଇଛି। ଅନେକ ସମାଜ ସେବାରେ ଲିପ୍ତ ଥାଇ ଭୁଲି ଯାଇଛନ୍ତି ତାଙ୍କର ସଂଘର୍ଷ ଓ ସଂଘାତ ଏବଂ ଅସମାପ୍ତ ଆଶା ଆଉ ଅବସୋସ। ସେଇ ପ୍ରତିଭାମୟୀଙ୍କ ସହ କିଞ୍ଚିତ୍ ବାର୍ତ୍ତାଳାପ ଆଶା ପ୍ରଦୀପ ଏପି ନ୍ୟୁଜ୍ ଓଡ଼ିଆର କଥା କଥାର ସ୍ତମ୍ଭରେ। ମ୍ୟାଡ଼ାମ୍, ଆପଣ ଜଣେ ସୃଜନଶୀଳ ମହିଳା, ସମାଜସେବୀ, ଜଣେ ସୁସଂଗଠିକା, ଜଣେ ଗାୟିକା, ଜଣେ ଭଲ ଲେଖିକା। ତେବେ ଏସବୁ ବହୁବିଧ ପ୍ରତିଭା ମଧ୍ୟରେ ଆପଣ ଜୀବନଟାକୁ କେମିତି ବର୍ତ୍ତମାନ ଅନୁଭବ କରୁଛନ୍ତି ଜଣେ ପ୍ରତିଭାମୟୀ ନାରୀ ଭାବରେ?
ସୃଜନଶୀଳତା ଗୋଟିଏ ନାରୀ ପାଖରେ ଦେଖାହେଲେ ମୁଁ ଭାବେ ବ୍ରହ୍ମାନନ୍ଦ ସହୋଦର। ବ୍ରହ୍ମାନନ୍ଦରୁ, ବ୍ରହ୍ମର ଆନନ୍ଦରୁ ସୃଜନଶୀଳତା ଆସେ ଆଉ ସୃଷ୍ଟି ହୁଏ ବିଭିନ୍ନ ଲେଖା, ପ୍ରବନ୍ଧ, କବିତା, ଗଳ୍ପ, ନାଟକ, ଚିତ୍ରକଳା, ସଙ୍ଗୀତ, ସବୁକିଛି। ଏଇଟା ସୃଜନର, ମୁଁ ଭାବୁଛି ସୃଜନର ସୃଷ୍ଟି ହେଉଛି ବ୍ରହ୍ମାନନ୍ଦ ସହୋଦର।
ଆପଣ କେମିତି ଅନୁଭବ କରୁଛନ୍ତି, ମାନେ ସାଧାରଣ ଜୀବନଟା ଜଣେ ମହିଳାର କିଛି ପ୍ରତିଭା ଯେତେବେଳେ ସଂଯୁକ୍ତ ହେଇଯାଉଛି ତା ଜୀବନରେ, ତା ଚାଲିବାରେ, ତାର କିଛି କହିବାରେ, ତାର କିଛି ପ୍ରକାଶ କରିବାରେ, ସେ ସମୟଟା ଗୋଟେ ପ୍ରତିଭାମୟୀ ନାରୀର ଅନୁଭବଟା କେମିତି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ସମସ୍ତଙ୍କଠୁ ସିଏ ଉର୍ଦ୍ଧ୍ୱରେ ଥାଏ, କାରଣ କବି ବା ଲେଖକ ଯିଏ ବି ହେଉ, ଆମେ କହନ୍ତି ଯେ ଦ୍ୱିତୀୟ ଈଶ୍ୱର ସିଏ। ତାର ଅନୁଭବ ପୁରା ଆବେଗ ଭରା ଆଉ ଉଚ୍ଛ୍ୱାସରେ ଭର୍ତ୍ତି। ତେଣୁ ସିଏ ସାଧାରଣ ଜୀବନଠାରୁ ଉର୍ଦ୍ଧ୍ୱରେ ଥାଏ, ମୁଁ ଏହା ଭାବେ। ମୁଁ ନିଜେ ବି ଅନୁଭବ କରେ, ମୁଁ ସାଧାରଣ ଜୀବନଠାରୁ ନିଶ୍ଚିତ ଭାବରେ ମୁଁ ରୋଷେଇ କରୁଥାଏ, କେଉଁଠି ପିଲାଙ୍କୁ ଯଦି ସମାଜ ସେବାରେ ପାଠ ପଢ଼ାଏ, ସ୍ଲମ୍ ପିଲାଙ୍କୁ ମୁଁ ପାଠ ପଢ଼ାଏ, ଯେଉଁଠି ବି ମୁଁ ଯେଉଁ କର୍ମ କରୁଥାଏ, ମୁଁ କିଛି ଭାବିଥାଏ, ସେ ଭାବନାରୁ ହିଁ ସୃଷ୍ଟି ହେଇଯାଏ କିଛି କିଛି। ସୃଷ୍ଟିର ସବୁବେଳେ ମୋ ଭିତରେ ସୃଷ୍ଟି ଚାଲିଥାଏ। ତେଣୁ ନିଶ୍ଚିତ ଭାବରେ ଏହା ସାଧାରଣ ଜୀବନଠାରୁ ଗୋଟେ ପ୍ରତିଭାମୟୀ ନାରୀ ହେଉ ବା ଲେଖକ ହେଉ ବା ପ୍ରତିଭାମୟ ପୁରୁଷ ହେଉ, ଯିଏ ବି ହେଉ, ସମସ୍ତଙ୍କଠୁ ସେ ଉର୍ଦ୍ଧ୍ୱରେ। ତାର ଅନୁଭବ ସ୍ୱତନ୍ତ୍ରତା, ଗୋଟେ ସ୍ୱତନ୍ତ୍ର ଅନୁଭବ ତାର।
ମ୍ୟାଡ଼ାମ୍, ବର୍ତ୍ତମାନ ଜଣେ ମହିଳା କ୍ଷେତ୍ରରେ କୁହନ୍ତୁ, ଖାଲି ଓଡ଼ିଶାରେ ନାହିଁ, ସାରା ବିଶ୍ୱ କଥା ମଧ୍ୟ କହୁଛେ, ଜଣେ ଟ୍ୟାଲେଣ୍ଟେଡ଼ ମହିଳା ଯାହାର ବହୁ ପ୍ରତିଭା ଭରପୁର, ତାର ମୁଖ୍ୟ ବାଧା କେଉଁଠି? ସେ ମ୍ୟାରେଜ୍ ପୂର୍ବରୁ କୁହନ୍ତୁ, ମ୍ୟାରେଜ୍ ପରେ ମଧ୍ୟ କୁହନ୍ତୁ, ତାର ପ୍ରକୃତ ବାଧକ କେଉଁ ଜାଗାରେ?
ହଁ, କହିବି ବ୍ରାହ୍ମୀ ପ୍ରିୟା। ମୁଁ ଆମ ଏଇ ଦଶକରେ ଯେଉଁ ଆମେ ଆସିକି ପହଞ୍ଚିଛନ୍ତି, ଏଇ ସମୟଟାରେ ବହୁତ ନାରୀର ଜାଗରଣ ହେଇଛି, ବହୁତ ଉଚ୍ଚକୁ ନାରୀ ଆସିଗଲାଣି। କିନ୍ତୁ ତଥାପି ଯଦି ତୁମର ଯେଉଁ ପ୍ରଶ୍ନ ଅଛି, ସେ ପ୍ରଶ୍ନଟା ନିଶ୍ଚିତ ଭାବରେ ମୋତେ ଆନ୍ଦୋଳିତ କରୁଛି ଯେ ବାଧା ହେଉଛି, ନିଶ୍ଚିତ ଭାବରେ ବାଧା ହେଉଛି ନା। ନାରୀ ଜନ୍ମ ହିଁ ସବୁବେଳେ ଭାବନ୍ତି, ସମାଜ ଭାବେ ନାରୀ ଗୋଟେ ସାଧାରଣ, ନାରୀ ଦ୍ୱାରା କିଛି ହେବନି। କିନ୍ତୁ ଆଜି ସମୟ ବଦଳିଛି, ପରିବାର ବଦଳିଲାଣି, ପରିବର୍ତ୍ତନ ହେଲାଣି, ସମାଜ ପରିବର୍ତ୍ତନ, ଦେଶର ସବୁ ନାଗରିକ ମଧ୍ୟ ପରିବର୍ତ୍ତନ ହେଲେଣି। ତଥାପି ବାଧା ସୃଷ୍ଟି ହେଉଛି କେଉଁଠି? କିଛି କିଛି ପରିବାର, କିଛି କିଛି ସମ୍ପର୍କ ଭିତରେ ଏମିତି ରହୁଛି, ଯାହାଦ୍ୱାରା କି ଯେଉଁ ମହିଳାଟି ଚାହୁଁଛି ମୁଁ ଉପରକୁ ଉଠିବି, ତା'ର ଗୋଡ଼ ଟାଣି ହେଇଯାଉଛି। କିଛି କଥା ସେ କହିପାରୁନି, କିଛି କଥା ସେ ପ୍ରକାଶ କରିପାରୁନି, ଏଇଭଳିଆ ଅବସ୍ଥାରେ ସେ ରହୁଛି।
ମ୍ୟାଡ଼ାମ୍, ଆପଣ କେଉଁ କେଉଁ ବିଭାଗରେ ଲେଖାଲେଖି କରୁଛନ୍ତି? ଗଳ୍ପ, କବିତା, କେଉଁ କେଉଁ ସେକ୍ସନକୁ ଆପଣ ବେଶୀ ଲେଖନୀ ଚାଳନା କରୁଛନ୍ତି?
ପ୍ରକୃତରେ କହିବାକୁ ଗଲେ ମୁଁ ପିଲାବେଳୁ, ମୋ ଜନ୍ମରୁ ମୋ ପରିବାର ହେଉଛି ଗୋଟେ ଉଚ୍ଚ ଶିକ୍ଷିତ ଆଉ ସାହିତ୍ୟ ସଂସ୍କୃତି ସମ୍ପୂର୍ଣ୍ଣ ପରିବାର। ମୋର ବାପଘର ଯାଜପୁର, ମୋ ବାପଘର। ବାପା, ମୋ ଜେଜେବାପା ଜଣେ ସଂସ୍କୃତର ମହାନ ପଣ୍ଡିତ ଥିଲେ। ସେ ସଂସ୍କୃତ ଟୋଲର ସେତେବେଳେ ସାହିତ୍ୟାଚାର୍ଯ୍ୟ ଥିଲେ ଆଉ ସଂସ୍କୃତ, ବଙ୍ଗଳା, ଓଡ଼ିଆ ସାହିତ୍ୟରେ ସେ ପ୍ରବୀଣ ଥିଲେ। ମୋର ମା, ମୋ ମା ବହୁତ ଲେଖନ୍ତି। ଆଉ ପିଲାବେଳୁ ମୁଁ ଜନ୍ମ ହେଲା ବେଳୁ ଦେଖିଛି ଖାଲି ପୁସ୍ତକ ପୁସ୍ତକ କୀଟ ଆମ ଘରେ ସମସ୍ତେ। ବାପା ବହୁତ ବହି ଆମ ଘରକୁ ମଗାଯାଏ, ଯାହାଦ୍ୱାରା କି ସେତେବେଳେ ସୁଚରିତା, ଇଂଲିଶର ଭବନ ଜର୍ନାଲ, ଚକ୍ରାନ୍ତ, ପୌରୁଷ, ଏଇଠୁ ଦେଖିକି ମୁଁ ବଡ଼ ହେଇଛି। ତେଣୁ ସେତିକି ବେଳୁ ମୁଁ ସାହିତ୍ୟ ପ୍ରତି ମୋର ବହୁତ ଆଗ୍ରହ ଥିଲା। ମୁଁ କ'ଣ ଟିକେ ଲେଖିଦେବି। ମା ଲେଖନ୍ତି, ବାପା ବି ଲେଖନ୍ତି, ମୋ ଭାଇ ଜଣେ ସାମ୍ବାଦିକ, ସୁସାମ୍ବାଦିକ ଆଉ ଲେଖକ। ତେଣୁ ସେଇଠୁ ମୁଁ କୁଆଡ଼େ ଆଉ ଅଲଗା ହେଇକି ରହିବି? ତେଣୁ ମୁଁ ସେତିକିବେଳୁ ଲେଖିଥିଲି। ଆଉ ମୋର ପ୍ରକୃତରେ ମୁଁ ପିଲାବେଳୁ ବହୁତ ଲେଖେ, କିନ୍ତୁ ପରିପ୍ରକାଶ ହେଇନଥିଲା। 98 ମସିହାରେ ମୋର ପରିପ୍ରକାଶ ହେଲା। ମୁଁ ବିବାହ ପରେ ମୁଁ ଭୁବନେଶ୍ୱରରେ ରହିଲି। ସେତିକିବେଳେ ମୋର ପ୍ରତିଭାଟା ପ୍ରକାଶ ପାଇଲା। ଗୋଟେ ପ୍ରଥମ କବିତା, ସେଟା ହେଉଛି ନୂଆ ଯୁଗର ନୂଆ ସକାଳ, ଭଦ୍ରକରୁ ବାହାରୁଛି, ଅବନ୍ତୀ ମଲ୍ଲିକଙ୍କ ସେ ସମ୍ପାଦନାରେ ସେ ବହିଟି। ସେଇ ଲେଖାଟି ମୋର ପ୍ରଥମ ବାହାରିଲା। ତାପରେ ମୁଁ ଆଉ ପଛକୁ ଫେରିକି ଚାହିଁନି। ମୁଁ ବହୁତ ପତ୍ରପତ୍ରିକା ଓଡ଼ିଶାର ବାହାରେ ମଧ୍ୟ, ଦିଲ୍ଲୀ, ବାଙ୍ଗାଲୋର ଆଉ ଚେନ୍ନାଇ ଏମିତି ଜାଗାରେ ମୋର ଲେଖା ପ୍ରକାଶ ପାଇଛି। ଏମିତି ସୁଦୂର ଆମେରିକାରେ ମଧ୍ୟ ମୋର ଓଡ଼ିଆ ସମାଜରେ ମଧ୍ୟ ମୋର କବିତା ପାଠ ହେଇଛି। କବିତାକୁ ସମସ୍ତେ ପ୍ରଶଂସିତ କରିଛନ୍ତି। ତା ସହିତ ମୁଁ ବହୁତ କବିତା ସହିତ ମୁଁ ନାଟକ, ପ୍ରବନ୍ଧ, ଗଳ୍ପ ସବୁକିଛି ଲେଖେ, କିନ୍ତୁ କବିତାର ମୋର ଦୁର୍ବଳତା ଅଛି।
ମ୍ୟାଡ଼ାମ୍, ଆପଣଙ୍କ ଲେଖାର ଅନ୍ତଃସ୍ୱର କ'ଣ, ଭାବଧାରା କ'ଣ?
ମୋର କବିତାର ଭାବଧାରା ପ୍ରାୟତଃ କବିତାରେ ମୁଁ ଯେଉଁ ଲେଖେ, ପ୍ରବନ୍ଧ ତ କହିଲେ ଟିକେ ଅନ୍ୟ ହେବ, ଅନ୍ୟ ପ୍ରକାର ହେବ, କିନ୍ତୁ ମୋର କବିତାର ଭାବଧାରା ସବୁବେଳେ ଥାଏ ଜୀବନଧର୍ମୀ, ଜୀବନ ମନସ୍କ ଆଉ ସମର୍ପଣ ଭାବ। ମୋର ଏନ୍ତୁଡ଼ିଶାଳର ଉହ୍ନେଇ ଠାରୁ ଶ୍ମଶାନର ଜୁଇ ପର୍ଯ୍ୟନ୍ତ ମଧ୍ୟ ମୁଁ ଲେଖେ। ଯେତେବେଳେ ମନକୁ ଯେଉଁ କଥା ଆସେ, ଦୁଃଖ ସୁଖ, ସମାଜରେ ଯାହା କିଛି ଗୋଟେ ଦେଖିଦିଏ, ତାକୁ ମୁଁ ସାଙ୍ଗେ ସାଙ୍ଗେ କବିତାରେ ଉତାରି ଦେଇଥାଏ। ନିଜ ମନରେ କିଛି ଭାବ, କିଛି ଉଚ୍ଛ୍ୱାସ, କିଛି ଆବେଗ, କିଛି ଆନନ୍ଦ, ସବୁକିଛି ମୁଁ କବିତାରେ ପ୍ରକାଶ କରିଥାଏ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ମୁଁ ଜୀବନ ମନସ୍କ ଲେଖେ।
ଆପଣ ବର୍ତ୍ତମାନ ଓଡ଼ିଆ ସାହିତ୍ୟକୁ ଦେଖୁଛନ୍ତି, ଆପଣଙ୍କ ରିଆକ୍ସନ୍ କ'ଣ ଜଣେ ନାରୀ ଲେଖିକା ଭାବରେ?
ମୁଁ ଓଡ଼ିଶାର ଯେଉଁ ସାହିତ୍ୟ ସଂଗଠନ ସାଙ୍ଗରେ ପ୍ରାୟ ମୁଁ 30 ବର୍ଷ ହେଲା କାମ କରୁଛି, ତାଙ୍କ ସହିତ ଅଛି, ଜାଣୁଛି ସବୁ ସାମ୍ପ୍ରତିକ ସମାଜରେ ସାହିତ୍ୟର ଭାବଧାରା କେମିତି ଚାଲିଛି। ବହୁତ ସଂଗଠନ, ସାହିତ୍ୟ ସଂସଦ ବହୁତ କିଛି ହେଲାଣି, ବହୁତ ଅନେକ ଅସଂଖ୍ୟ, କିନ୍ତୁ ବହି ପୁସ୍ତକ ପ୍ରକାଶ ପାଉଛି, ଲେଖକ ଲେଖିକା ଯୁବପିଢ଼ି ମଧ୍ୟ ବହୁତ ଆଗେଇଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଜିନିଷ ହେଲା, ଯେଉଁ ଦେଶରେ ମହାଭାରତ ସୃଷ୍ଟି ହେଇଥିଲା, ଯେଉଁ ଦେଶରେ ରାମାୟଣ ସୃଷ୍ଟି ହେଇଥିଲା, ଏସବୁ ଯେଉଁଠି ବାଲ୍ମୀକି ଥିଲେ, ଯେଉଁଠି ବ୍ୟାସଦେବ ଥିଲେ, ସେ ଦେଶ କେବେ ଲେଖା ଆଉ ସାହିତ୍ୟରେ କୌଣସିଥିରେ କମ୍ ନାହିଁ। କିନ୍ତୁ କମ୍ ପଡ଼ିଯାଉଛି ପାଠକଙ୍କର। ପାଠକୀୟ ସ୍ୱୀକୃତି ଆଗ ଦରକାର। ଅନେକ ବହି ପୁସ୍ତକ ବାହାରୁଛି, ମୋର ମଧ୍ୟ 3ଟି ପୁସ୍ତକ ବାହାରିଛି। ଅନେକ ଲେଖକ ଲେଖିକା ଆମ ଭିତରେ ଯେଉଁମାନେ ଅଛନ୍ତି, ଅସଂଖ୍ୟ ଲେଖୁଛନ୍ତି, ବହୁତ ଭଲ ଭଲ ଲେଖକ ଲେଖିକା ଅଛନ୍ତି। କିନ୍ତୁ ସାମ୍ପ୍ରତିକ ସମାଜ ମୋବାଇଲ ଆଉ ଟିଭିରେ ପଡ଼ିକି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ତାକୁ ଏମିତି କରିଦେଇଛି, ଯାହାଦ୍ୱାରା କି ସମ୍ବାଦପତ୍ର ମଧ୍ୟ ପଢ଼ିବାକୁ ଲୋକଙ୍କ ପାଖରେ, ଗୋଟେ ପିଲା ପାଖରେ ସମୟ ନାହିଁ, ଯାହାଦ୍ୱାରା ପାଠକୀୟ ସ୍ୱୀକୃତି ଲାଭ କରିପାରୁନାହିଁ ଲେଖା।
ସାହିତ୍ୟ କେମିତି ଆଗେଇବ, ଉନ୍ନତିର ଶିଖରରେ କେମିତି ପହଞ୍ଚିବ? ତେଣୁ ଲେଖା ଅଛି, ଲେଖା ସୃଷ୍ଟି ଚାଲିଛି, କିନ୍ତୁ ସୃଷ୍ଟିର କେମିତି ଉନ୍ନତି ହେବ ସେଇଟା ହେଇପାରୁନି ପାଠକୀୟ ସ୍ୱୀକୃତି ପାଇଁ।
ଆପଣଙ୍କ ଜୀବନର ଆଶା ଏବଂ ଅବସୋସ, ଏ ଦୁଇଟି ବିଷୟରେ କୁହନ୍ତୁ।
ହଁ, ମୋର ଆଶା ତ ବୈତରଣୀ ନଈ। ତେଣୁ କରିକି ମୁଁ ସବୁବେଳେ ଚିନ୍ତା କରି ଆସିଛି, ଜୀବନରେ ପ୍ରତିଜ୍ଞାବଦ୍ଧ ମଧ୍ୟ ଯେ ମୋର ଜୀବନ ଶେଷ ପର୍ଯ୍ୟନ୍ତ ମୋର କଲମ ଚାଳନା ମୁଁ କରୁଥିବି। ମୁଁ ମୋ ମନର କଥାକୁ ମୋ ଲେଖା ଦ୍ୱାରା ହିଁ ପ୍ରକାଶ କରିବି। ସେଇ ମୋର ଆଶା ଆଉ ଭରସା ହେଇକି ରହିବ। ଆଉ ରହିଲା ଅବସୋସ, ମଣିଷର ବଞ୍ଚିଥିଲା ପର୍ଯ୍ୟନ୍ତ କିଛି ନା କିଛି ଅବସୋସ ଥାଏ। ଅବସୋସ ମୋର ମଧ୍ୟ ଅଛି। ଅବସୋସ ଅଛି ଯେ ଆହୁରି କିଛି ସାହିତ୍ୟ ପାଇଁ କରିବି, ସମାଜ ସେବା କରିବି, ଯେ ସେସବୁ କରିପାରିବି ତ ନିଶ୍ଚୟ କରିବି, ମନରେ ଆସୁଛି। ତଥାପି ବେଳେବେଳେ ଅବସୋସ ଆସିଯାଉଛି ଯେ କରିପାରିବିନି କି, ଏଇସବୁ ଅବସୋସ ଆସୁଛି। କିନ୍ତୁ ମୁଁ କରିବାର ଅନେକ ଆଶା ରଖିଛି, ଅନେକ କରିବାର ଆଶା ରଖିଛି। ସମାଜ ସେବା ସହିତ ଦୁଃଖୀ ରଙ୍କିଙ୍କ ମୁଖରେ ହସ ଟିକେ ଦେବା ମୋର ଗୋଟେ ବହୁତ ସ୍ୱପ୍ନ, ଯେଉଁଟାକି ମୁଁ ବହୁତ ଭଲ ପାଏ। ସେଥିପାଇଁ ମୁଁ ଆଜିକି 20-22 ବର୍ଷ ହେଲା ମୁଁ ସତ୍ୟସାଇ ବାଳ ବିକାଶର ଆଧ୍ୟାତ୍ମିକ ଗୁରୁ ବା ଟିଚର ଚାକିରି କରିଥିଲି, କିନ୍ତୁ ମୁଁ ଚାକିରି ଛାଡ଼ି ଦେଇଛି। ସମାଜ ସେବା ମୋର ବହୁତ ଭଲ ପାଏ, ସମାଜ ସେବା କରିବାକୁ। ସମାଜ ସେବାରେ ଅଛି ମୁଁ ୱିସ୍ର ଜଣେ ମେମ୍ବର, ଆଉ ଆମ ସାମାଜିକ ଅନୁଷ୍ଠାନ ସାରସ୍ୱତ ସମାଜର ମୁଁ ସେକ୍ରେଟେରୀ ଭାବରେ, ସାମାଜିକ ଅନୁଷ୍ଠାନର ମୁଁ ସେକ୍ରେଟେରୀ। ସେଥିରେ ମୁଁ ବହୁତ ସମାଜ ସେବାରେ ମୁଁ ଅଂଶଗ୍ରହଣ କରିକି ନିଜକୁ ଶାନ୍ତି ଦେଉଛି ଏବଂ ନିଜେ ଅନୁଭବ କରୁଛି ଯେ ମୁଁ ନିଶ୍ଚିତ ଭାବରେ ମୋର ଅବସୋସ ଯାହା ଅଛି କିଛି ସମାଜରେ କରିବା ପାଇଁ ମୁଁ ନିଶ୍ଚିତ ଏଇ ସଂଗଠନ ମାଧ୍ୟମରେ ମୁଁ କରିବି।
ଆପଣ ବର୍ତ୍ତମାନର ସୃଜନମୟୀ ନାରୀମାନଙ୍କୁ, ଯେଉଁମାନେ ଲେଖୁଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ମୁଁ ଜଣେ ନାରୀ ହିସାବରେ ଅନ୍ୟ ସମସ୍ତ ପ୍ରତିଭାଧାରୀ ନାରୀମାନଙ୍କୁ କହିବି, ପ୍ରତ୍ୟେକ ନାରୀ ଭିତରେ କିଛି ନା କିଛି ଅଛି, ଲୁଚିକି ରହିଛି। ନିଶ୍ଚିତ ଭାବରେ କିଏ ଗାଇପାରିଲା, କିଏ ଲେଖିପାରିଲା, କିଏ ସୁନ୍ଦର ଭାବରେ ରୋଷେଇ କରିପାରିଲା, କିଏ ମୁରୁଜଟିଏ ପକାଇ ପାରିଲା, କିଏ ସିଲେଇ କରିପାରିଲା, ତାର ପ୍ରତିଭାକୁ ସେ ନିଜକୁ ଆଣିବାକୁ ପଡ଼େ। ନାରୀକୁ କେହି ମଧ୍ୟ ସାହାଯ୍ୟ କରି ଆସିନାହାନ୍ତି। ସେ ନିଜେ ହିଁ ନିଜର ସବୁ ସୃଷ୍ଟିକୁ ସେ ବାହାରକୁ ଆଣିବ, ପ୍ରକାଶ କରିବ ଆଉ ନିଜକୁ ଷ୍ଟ୍ରଙ୍ଗ କରିକି, ଶକ୍ତ କରିକି ପ୍ରତିଭାର ପ୍ରଦର୍ଶନ ସେ ନିଜେ କରୁ। ମୋର କହିବା କଥା, ପ୍ରତ୍ୟେକ ନାରୀ ତାର ଯାହା ଅଛି ତା ଭିତରେ, ସମସ୍ତଙ୍କ ଭିତରେ ସୃଜନଶୀଳତା ଅଛି। ଯେମିତି କହିଲି, ସିଲେଇ କରିବା, ଗୀତ ଗାଇବା, ଲେଖିବା, ଯାହା କିଛି ଅଛି ସେ ନିଜକୁ ନିଜେ ହିଁ ପ୍ରକାଶ କରୁ, ଏହା ହିଁ କହିବି।
ଆପଣ ମ୍ୟାଡ଼ାମ୍ କବିତା ଲେଖନ୍ତି, ଗୀତ ମଧ୍ୟ ଗାଆନ୍ତି, ପ୍ରଫେସନାଲ୍ ଗାଆନ୍ତି। ତେବେ ଏଇ ଛୋଟିଆ ମିନି କବିତାଟିଏ ଆଉ ଛୋଟ ଗୀତଟିଏ ଆମ ଦର୍ଶକମାନଙ୍କ ପାଇଁ କିଛି କହିବେ?
ମୋର ଗୋଟିଏ କବିତା ପୁସ୍ତକ ପ୍ରକାଶ ପାଇଥିଲା 2015 ମସିହାରେ, ଉଚ୍ଛ୍ୱାସ ବୋଲି। ତାରି ସେଇ ବହି ମଧ୍ୟରୁ ମୁଁ ଗୋଟିଏ କବିତା ପାଠ କରିବି। କବିତାର ଶୀର୍ଷକ କିଛି ତୁମ ପାଇଁ। ମୁଁ ପାଇଛି ଜୀବନର ସବୁ ଆତ୍ମତୃପ୍ତି ତୁମର ସେ ନିଚ୍ଛକ ପ୍ରେମ ପ୍ରତିଦାନେ। ତୁମ ଭିତରେ ଦେଖିଛି ମୁଁ ଆକାଶର ନିର୍ମଳତା, ସାଗରର ଗୁରୁ ଗଭୀରତା। ଆଉ ଅନୁଭବ କରିଛି, ଆଉ ଅନୁଭବ କରିଛି ତୁମର ସେ ପ୍ରୀତିର ସ୍ନିଗ୍ଧତା। ସବୁକିଛି ତ୍ୟାଗ କରି ଚାହିଁଥିଲି ଟିକେ ଶାନ୍ତି, ଟିକେ ସଫଳତା। ତୁମେ ମଧ୍ୟ କହିଥିଲ ସବୁ ପାଇଯିବି ସାଧନା ଓ ତ୍ୟାଗ ପ୍ରତିବଦଳେ। ଆଜି ସେହି ଆତ୍ମ ଅନୁଭବ ଅତୀତର ବିସ୍ମୃତିରେ ପାଇଛି ଟିକେ ଶାନ୍ତି ତୁମର ସେ ଭଲ ପାଇବାର ନୀଳ ନିଶବ୍ଦ ସ୍ରୋତରେ। ଆମ ଜୀବନ ରାସ୍ତାରେ ଆମେ ଦୁହେଁ ସାଥୀ। ନଥିବ ଆମ ଭିତରେ ଘୃଣା ଓ ଛଳନା, ଥିବ ଖାଲି ସ୍ୱଚ୍ଛ ପ୍ରେମ, ସମର୍ପଣ ଭାବନା। ପ୍ରେମ ବିଶ୍ୱାସକୁ ଆଶ୍ରା କରି, ପ୍ରେମ ବିଶ୍ୱାସକୁ ଆଶ୍ରା କରି ଭରିଦେବା ଜୀବନକୁ ମାଧୁର୍ଯ୍ୟ ଭିତରେ, ଭରିଦେବା ଜୀବନକୁ ମାଧୁର୍ଯ୍ୟ ଭିତରେ। ପିଲାବେଳରୁ ମୁଁ ସଙ୍ଗୀତ ଶିକ୍ଷା କରୁଥିଲି। ବିବାହ ପରେ ମଧ୍ୟ ସଙ୍ଗୀତକୁ ମୁଁ ଛାଡ଼ି ନାହିଁ। ଆଜି ବି ଯେଉଁଠି ସୁଯୋଗ ମିଳେ ମୁଁ ସଙ୍ଗୀତ ଗାଇଥାଏ। ଘରେ ମଧ୍ୟ ମୁଁ ସବୁବେଳେ ଗୁଣୁଗୁଣୁ ହେଉଥାଏ। ତେବେ ଭକ୍ତକବି ମଧୁସୂଦନ ରାଓଙ୍କର ଗୋଟିଏ ରଚନାରୁ ପଦିଏ ଗାଇବି।
ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ କ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ପ୍ରଭୁ ପରମ ଶରଣ, ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ। ପ୍ରଭୁ ପରମ ଶରଣ, ଏ ଜୀବନେ ଶ୍ରୀଚରଣେ କଲି ସମର୍ପଣ।